ରାଜ୍ୟ ରାଜନୀତିରେ ପାରଳା ରାଜବଂଶର ସବୁବେଳେ ପ୍ରମୁଖ ଭୂମିକା ରହିଆସିଛି। ଏବେ ପାରଳା ଗଜପତି ବଂଶର ଆଉ ଜଣେ ଦାୟାଦ ରାଜନୀତିରେ ପାଦ ଥାପିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ତାଙ୍କର ଦାୟାଦ ଗୋପୀନାଥ ଗଜପତି ଦୁଇଥର ବ୍ରହ୍ମପୁର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଏହି ରାଜବଂଶକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି। ଗୋପୀନାଥଙ୍କ ପରେ ତାଙ୍କ କନ୍ୟା କଲ୍ୟାଣୀ ଗଜପତି ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ପାରଳାଖେମୁଣ୍ଡିରୁ ନିର୍ବାଚନ ଲଢ଼ି ହାରିଥିଲେ। ଦୀର୍ଘ 30 ବର୍ଷ ପରେ ଗୋପୀନାଥ ଗଜପତିଙ୍କ ଭାଇ ଜଗନ୍ନାଥ ନାରାୟଣ ଦେବଙ୍କ ଝିଅ ପାରଳାଖେମୁଣ୍ଡି ମାଟିରେ ପାଦ ଥାପିବା ସହ ସୁଯୋଗ ମିଳିଲେ ରାଜନୀତିରେ ପ୍ରବେଶ କରିବେ ବୋଲି କହିଛନ୍ତି। ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ କିଛି ବର୍ଷ ହେଲା ତାଙ୍କ ଝିଅ କଲ୍ୟାଣୀ ଗଜପତି ରାଜପ୍ରସାଦରେ ରହି ଆସୁଛନ୍ତି। ରାଜଗାଦି ମଧ୍ୟ ଆରୋହଣ କରିଛନ୍ତି। କିନ୍ତୁ ଆଜି ଜଗନ୍ନାଥ ନାରାୟଣ ଦେବଙ୍କ ପତ୍ନୀ ଶୈଳଜା ଦେବୀ ଓ ତାଙ୍କ ଝିଅ ନବନୀତା ଦେବୀ ପାରଳାଖେମୁଣ୍ଡିରେ ପହଞ୍ଚି ପ୍ରଥମେ ଜଗନ୍ନାଥ ମନ୍ଦିର ଓ ମହାରାଜାଙ୍କ ଇଷ୍ଟଦେବୀ ମା ମାଣିକେଶ୍ୱରୀ ମନ୍ଦିର ପରିଦର୍ଶନ କରିଥିଲେ। ଏହାପରେ ସେଠାରୁ ତହସିଲ କାର୍ଯ୍ୟାଳୟ ଗସ୍ତ କରି ନିଜର ଉତ୍ତରାଧିକାରୀ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଦୀର୍ଘ ବର୍ଷ ପରେ ପାରଳାଖେମୁଣ୍ଡି ଆସି ନିଜ ଲୋକମାନଙ୍କୁ ଦେଖି ସେମାନେ ବହୁତ ଖୁସି ଅନୁଭବ କରିବା କଥା କହିଛନ୍ତି। ତେବେ ସୁଯୋଗ ମିଳିଲେ ଏଠାରେ ରହି ଲୋକଙ୍କ ସେବା କରିବାର ଇଚ୍ଛା ରହିଥିବା ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜକୁମାରୀ ନବନୀତା ଗଜପତି। ରାଜାଙ୍କ ପରିବାରରେ ପୈତୃକ ଅଧିକାର ରହିଛି। ଏଠାରେ ରହି ନିଜ ପୂର୍ବଜ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମ୍ମାନ ରକ୍ଷା କରିବାକୁ ପ୍ରୟାସ କରିବି। ଏଥିସହ ରାଜପରିବାରର ବିଭିନ୍ନ ମନ୍ଦିର ଓ ଅନୁଷ୍ଠାନଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ ମନସ୍ଥ କରିଛି ବୋଲି କହିଛନ୍ତି ନବନୀତା ଗଜପତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, SMG TV.
मांगने भी आए हैं कि जगन्नाथ जी का मंदिर इतना अच्छा नहीं लग रहा है, तो हमारे पापा और मामा की तरफ से हम लोग अपना कोशिश करेंगे कि सब ठीक हो।
और कुछ काम है आज या दर्शन?
नहीं, बस दर्शन करने।
कैसा लग रहा है?
बहुत अच्छा लग रहा है, आप लोगों से मिलके भी बहुत अच्छा लग रहा है।
क्या मैसेज रहेगा जो पारला वासी हैं, आप लोगों के एक दर्शन के लिए अभी तक वो बेताब है?
हम तो हमेशा परिवार हमारा यहाँ का ही है, मगर इतना टाइम से हम लोग नहीं आए, तो अभी जो भी आप लोगों का सेवा करने का अगर मौका मिला, हम तो है ही आप लोगों के साथ और आपके लिए। और बहुत अच्छा लग रहा है आप सबसे मिलके, यहाँ गाँव वापस आके बहुत अच्छा लग रहा है।
कभी सोचते हैं कि यहाँ सेटल हो जाए थोड़ा यहाँ का?
हाँ, भगवान का अगर हुक्म हो तो ज़रूर आएंगे, ज़रूर सेटल होंगे।
तो कुछ जो राजा जी का जो प्रॉपर्टी है, वो सब वो इधर उधर पड़ा है, वो सब इकट्ठे करने के लिए कुछ
हमको पूरा विश्वास है कि जो भी लॉ ऑफ the land है, हमारा फैमिली का, सब ठीक कर देंगे। भगवान पे ही भरोसा है, सब कुछ ठीक हो जाएगा।
हम उम्मीद करेंगे कि आप लोग यहाँ के सेटल हो और यहाँ के लोगों के साथ एक डायरेक्ट रिश्ता शुरू हो।
Thank you so much.